आने के बाद आर्ट म्यूजियम में युवाओं की उपस्थिति में करीब 45% का उछाल आया है। आज की डिजिटल नेटिव पीढ़ी के लिए यह तकनीक एक सेतु का काम कर
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ, ମୁଁ ତ ଦୋକାନରେ ଏକା ଅଛି। ଦୋକାନ ଏକା ବନ୍ଦ ହେବା ଟାଇମ୍ ହେଇଗଲାଣି, ମୁଁ ବଢ଼େଇବି। ତାପରେ ଦେଖନ୍ତୁ, ମୋର ରେଡ଼ିଓ ବାଜୁଛି। ରେଡ଼ିଓ ଦିବସ ତ କାଲି ଯାଇଛି, ଆପଣଙ୍କୁ ଭିଡ଼ିଓ ପକାଇଥିଲି, ଫେସବୁକ୍ରେ ପଡ଼ିଥିଲା, ୟୁଟ୍ୟୁବ୍ରେ ପଡ଼ିନଥିଲା। କାଲି ରେଡ଼ିଓ ଦିବସ ଥିଲା। ଦେଖନ୍ତୁ, ରେଡ଼ିଓ ଗୋଟେ ମୁଁ ରଖିଛି। ଯଦି ଆପଣଙ୍କର ରେଡ଼ିଓ କେଉଁ କମ୍ପାନୀର ଅଛି, ଆପଣ କମେଣ୍ଟ କରିବେ। ମୋ କମ୍ପାନୀ ହେଲା, ମୁଁ ଫିଲିପ୍ସର ଆଣିଛି। ଫିଲିପ୍ସର ହିଁ ରେଡ଼ିଓ ମୋର। ଦେଖନ୍ତୁ, ଆଉ ଗୋଟେ ରେଡ଼ିଓ ବି ଅଛି ଏବଂ ସେ ଫିଲିପ୍ସ। ମୁଁ ସବୁ ଫିଲିପ୍ସ ବ୍ରାଣ୍ଡ ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ବି ଫିଲିପ୍ସ। ଏବେ ବି ରେଡ଼ିଓ ଚାଲୁଛି ଏଇଟା। ତାପରେ ଏଇଠି ଦେଖନ୍ତୁ, ଏଇଟା ରେଡ଼ିଓ ବାଜୁଛି ଏବେ। ଆପଣଙ୍କର ଯଦି ରେଡ଼ିଓ ୟୁଜ୍ କରୁଥିବେ, ତାହେଲେ କେଉଁ କମ୍ପାନୀ ୟୁଜ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଜୟ ଜଗନ୍ନାଥ। ଚାଲନ୍ତୁ, ମୋ ଦୋକାନ ଦେଖନ୍ତୁ। ଗରିବ ଅନୁଷ୍ଠାନ ଇଏ, କେମିତି ଚାଲିଛି ଦୁଃଖେ ସୁଖେ। ଜୟ ଜଗନ୍ନାଥ। ଆପଣ ଆସନ୍ତୁ ଓଝା ଭେରାଇଟିକି, ମୁଲାକାତ ହେବ ଆପଣଙ୍କ ଥରେ। ଆପଣ ଆସନ୍ତୁ ମୋ ଦୋକାନକୁ, ବହୁତ ମାତ୍ରାରେ ଆସନ୍ତୁ, ଭାଇଚାରା ସମ୍ପର୍କ ଗଢ଼ି ଉଠିବ। ମୋ ଭିଡ଼ିଓ ଯିଏ ଦେଖୁଥିବେ, ଟିକେ ସେୟାର କରିବେ ଆଉ ଲାଇକ୍ କରିବେ ଭଲ ଲାଗିଲେ। ଅଧିକ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆପଣଙ୍କୁ ରେଡ଼ିଓ ଦେଖନ୍ତୁ ଆଜ୍ଞା ବାଜୁଛି। ଆକାଶବାଣୀ କଟକ ବାଜୁଛି, ଦିଲ୍ଲୀ ବାଜୁଛି, ସକାଳୁ କଟକ ବାଜୁଛି। ଚାଲନ୍ତୁ, ଜୟ ଜଗନ୍ନାଥ।
तकनीकों के आने के बाद आर्ट म्यूजियम में युवाओं की उपस्थिति में करीब 45% का उछाल आया है। आज की डिजिटल नेटिव पीढ़ी के लिए यह तकनीक एक सेतु का काम कर रही है। सिर्फ वैन गॉग ही नहीं, हमारे नेशनल म्यूजियम में गूगल आर्ट्स के साथ मिलकर 18वीं सदी के सूक्ष्म चित्रों यानी मिनिएचर्स को 3D में जीवंत किया गया है। इसका सबसे बड़ा फायदा है डिजिटल इमोर्टैलिटी। पुराने और नाजुक कैनवास शायद वक्त के साथ धुंधले पड़ जाए, लेकिन वीआर और एआर के जरिए हम उन रंगों और बारीकियों को भविष्य के लिए हमेशा के लिए अमर कर रहे हैं।
पर क्या तकनीक का ये दखल कला की उस मौलिक रूह को प्रभावित कर रहा है या फिर ये लोगों के देखने के नजरिए को और भी समृद्ध बना रहा है?
इसी परसेप्शन और कला की
ନୂଆ ଆଳୁ ଆଭେଲେବୁଲ୍ ଅଛି। ନୂଆ ଆଳୁ ଆସିଯାଇଛି, ଏଇଟା ପୁରୁଣା ଆଳୁ। ଚୋକଡ଼ ବି ଆଭେଲେବୁଲ୍ ଅଛି।
येलो रंग के साफे बांध के आ गए और ढोलक बजा बजा के गा रहे हैं। ज्यादातर लोग
ଏବେ କାଶ ଥଣ୍ଡା ଚାଲିଛି। ଦେଖନ୍ତୁ, ଆମଲା ବି ଅଛି। ମୋ ଦୋକାନରେ ଆମଲା ଅଛି। ଆମଲା ବି ଆପଣ ଆସି ନେଇପାରିବେ, ଖଟା ଖାଇପାରିବେ, ରସୁଣ ଖଟା। ଜେମ୍ସ ଅଛି, ଛୁଆଙ୍କ ଜଗ ଜେମ୍ସ ଅଛି, ହଗିସ୍ ଅଛି, ସବୁ ପ୍ରକାର ହଗିସ୍ ଆଭେଲେବୁଲ୍ ଅଛି।
वहां से वो फूल लेके, सरसों के फूल लाए थे वो।